ଆଜି ଆମେ ଦେଖିବା କି ଆପଣ ନୂଆ ନୂଆ ପ୍ରେମ ସମ୍ପର୍କରେ ଆସିଛନ୍ତି ବା ଆପଣଙ୍କର ପ୍ରେମ ସମ୍ପର୍କଟି ନୂଆ ନୂଆ ପ୍ରେମ ସମ୍ପର୍କ ଅଟେ, ତ ଏହି ସମୟରେ ଆପଣ କ'ଣ କଲେ ବହୁତ ଭଲ ରହିବ ଏବଂ ଆପଣ କ'ଣ ନ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ତ ଏଇସବୁ କଥା କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ୟୁସି ଟର୍ବୋ ଆପଣମାନଙ୍କୁ 500 ଟଙ୍କା ଦେଉଛି ଏବଂ ମୋତେ ମଧ୍ୟ 500 ଟଙ୍କା ମିଳିଯାଉଛି ଏବଂ ତା'ର ପ୍ରୁଫ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ କି ମୁଁ ଗଲାକାଲି ମୋତେ 500 ଟଙ୍କା ମିଳିଛି। ତ ଆପଣଙ୍କୁ ଗୋଟେ କଥା କହିଦିଏ କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ମଧ୍ୟ 500 ଟଙ୍କା ମିଳୁ ଏବଂ ତୁରନ୍ତ ଆପଣଙ୍କୁ ମିଳୁ, ତେବେ ଆପଣଙ୍କୁ କହିଦିଏ କି ମୁଁ ଡେସ୍କ୍ରିପସନ୍ରେ ୟୁସି ଟର୍ବୋ ଆପ୍ଲିକେସନ୍ର ବା ଆପ୍ର ଲିଙ୍କ୍ ମୁଁ ଦେଇଦେଇଛି। ସେଇ ଆପ୍ର ଲିଙ୍କ୍ରେ କ୍ଲିକ୍ କରିକି କି ୟୁସି ଟର୍ବୋ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିକି ମୋବାଇଲ୍ ନମ୍ବର ଦେଇକି ଆପଣ ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କଲା ପରେ ସେଠି ଆପଣଙ୍କୁ ରେଫରାଲ୍ କୋଡ଼୍ଟା ମାଗିବ। ସେଇ ରେଫରାଲ୍ ମୁଁ ଯେଉଁଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ରେଫରାଲ୍ କୋଡ଼୍ଟା ଦେଇଛି, ସେଇଟାକୁ ଆପଣ ସେଠି ଯାଇକି ପେଷ୍ଟ କରିଦେବା, ଲେଖିଦେବେ। ଲେଖିଲା ପରେ ଆପଣ ଆଗକୁ ବଢ଼ନ୍ତୁ ଏବଂ ଆଗକୁ ବଢ଼ିଲା ପରେ ଆପଣ ଦେଖିବେ କି ଆପଣଙ୍କ ୱାଲେଟ୍ରେ ଟଙ୍କା ଆସିଯିବ। ତେଣୁକରି ଏଇ ପ୍ରୋସିଡ଼ିଓରେ କରନ୍ତୁ ବା ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କୁ ନିହାତି ଟଙ୍କା ମିଳିଯିବ। ତ ଚାଲନ୍ତୁ ଦେଖିବା କି ଆଜିର ଭିଡ଼ିଓ। ତ ପ୍ରଥମେ ଦେଖିବା କି ଆପଣଙ୍କୁ କ'ଣ କରିବା ଦରକାର ନାହିଁ। ଏବେ ଆପଣ ନୂଆ ନୂଆ ପ୍ରେମ ସମ୍ପର୍କରେ ଆସିଛନ୍ତି, ତ ଆପଣଙ୍କୁ କ'ଣ କରିବା ଦରକାର ନାହିଁ। ତ ପ୍ରଥମ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ତୁରନ୍ତ ରାଗନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି କୌଣସି ସମୟରେ ଯଦି ଆପଣଙ୍କର ସାଥୀ କୌଣସି ଭୁଲ କଲା ବା ଦୁର୍ଭାଗ୍ୟବଶତରେ କୌଣସି କାମଟାକୁ ସେ ଭୁଲରେ କରିଦେଲା, ତ ସେଇଟାକୁ ନେଇକି ଆପଣ ତୁରନ୍ତ ରାଗନ୍ତୁ ନାହିଁ ଏବଂ ରାଗି ଯାଇକି ତାଙ୍କୁ ଗାଳି ଦିଅନ୍ତୁ ନାହିଁ। ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ନୂଆ ନୂଆ ଚାଲିଛି ବା ଆପଣଙ୍କର ପ୍ରେମ ସମ୍ପର୍କଟି ନୂଆ ଅଟେ, ତ ସେଇ କ୍ଷେତ୍ରରେ ସାଥୀଙ୍କୁ ଗାଳି ଦେବାଟା ଆପଣଙ୍କ ପାଇଁ ବହୁତ ଭଲ ହେବ ନାହିଁ, ଆପଣଙ୍କ ପାଇଁ ବହୁତ ଖରାପ ହେଇଯିବ। ତେଣୁ କରିକି ଆପଣ ତାଙ୍କୁ ଭଲସେ ବୁଝାନ୍ତୁ, ପ୍ୟାରସେ ବୁଝାନ୍ତୁ, ତାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ ଅଭଦ୍ର ଭାଷାରେ ତାଙ୍କ ସହିତ କଥା ହୁଅନ୍ତୁ ନାହିଁ ବା ତାଙ୍କୁ ଗାଳି ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଅଭଦ୍ର ଭାଷା ଆପଣ ନ କହିଲେ ଆପଣଙ୍କୁ ଭଲ ଲାଗେ ନାହିଁ ବା ଆପଣଙ୍କର ଅଭଦ୍ର ଭାଷାଟା ପୁରା କମନ୍ ଅଟେ, ତ ସେ କିନ୍ତୁ ଗୋଟେ କଥା ଆପଣ ଧ୍ୟାନ ଦେବେ କି ଯେତେବେଳେ ଆପଣ ନିଜ ସାଥୀଙ୍କ ସହିତ କଥା ହେଉଛନ୍ତି, ଫୋନ୍ କଲ୍ରେ ବା ସାମ୍ନାସାମ୍ନି କଥା ହେଉଛନ୍ତି, ସେ କ୍ଷେତ୍ରରେ ଟିକେ ଅଭଦ୍ର ଭାଷା ବ୍ୟବହାର କରିବେ ନାହିଁ, କାରଣ ଝିଅମାନଙ୍କୁ ଅଭଦ୍ର ଭାଷା ପସନ୍ଦ ନାହିଁ। ଏବଂ ଯଦି କୌଣସି ସମୟରେ ସେ ଭୁଲ କଲା, ସେ ଭୁଲ କଲା ସମୟରେ ତାଙ୍କୁ ଅଭଦ୍ର ଭାଷାରେ ଗାଳି ଦେବେ ନାହିଁ, ନହେଲେ ଆପଣଙ୍କ ଇଏରେ କୀଡ଼ା ପଡ଼ିଯିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ସାଥୀଙ୍କର ଭୁଲ କାଢ଼ନ୍ତୁ ନାହିଁ। ଯେ ଦେଖନ୍ତୁ କି ଏବେ ଆପଣ ନୂଆ ନୂଆ ପ୍ରେମ ସମ୍ପର୍କରେ ଆସିଛନ୍ତି ଏବଂ ପ୍ରେମକୁ ଛାଡ଼ିକି ଆପଣ ସାଥୀଙ୍କର କାମରେ ବା ସାଥୀଙ୍କର ବ୍ୟବହାରରେ ସେଇଟାକୁ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ, ବରଂ ଆପଣ ସାଥୀ ଯେତେ କୌଣସି ସମୟରେ ଯଦି କିଛି ଭୁଲ କରୁଛି ବା ଇଏ କରୁଛି ବା ତାଙ୍କର ବ୍ୟବହାରଟା ଏତେ ଭଲ ନାହିଁ ବା ତାଙ୍କର କାର୍ଯ୍ୟକଳାପଟା ଏତେ ଭଲ ନାହିଁ, ତ ସେଇଟାକୁ ନେଇକି ଆପଣ ତାଙ୍କୁ କିଛି କୁହନ୍ତୁ ନାହିଁ, ୟାର ତୁମେ ତ ଏଇ କାମଟା ଭଲସେ କରିପାରୁନା ବା ସେ କାମଟା ଏତେ ଭଲସେ କରିପାରୁନା, ଏମିତି ତାଙ୍କୁ କୁହନ୍ତୁ ନାହିଁ, ନହେଲେ ତାଙ୍କୁ ବହୁତ ଖରାପ ଲାଗିବ। ପରବର୍ତ୍ତୀ ହେଉଛି କି ଅନ୍ୟ ବ୍ୟକ୍ତିଙ୍କ କଥାରେ ଆସନ୍ତୁ ନାହିଁ। ଜଷ୍ଟ ଦେଖନ୍ତୁ କି ଯଦି ଆପଣଙ୍କର ସାଙ୍ଗମାନେ କହୁଛନ୍ତି କି ଜାଣିଛୁ ଆଜି ମୁଁ ଗାର୍ଲଫ୍ରେଣ୍ଡ ସହିତ ରୋମାନ୍ସ କରିକି ଆସିଲି ବା ମୁଁ ତାଙ୍କୁ କିସ୍ କରିକି ଆସିଲି, ମୋତେ ବହୁତ ଭଲ ଲାଗିଲା, ଏଣେ ତେଣେ କଥା ଯଦି କହୁଛନ୍ତି, ତାପରେ ତ ଆପଣଙ୍କୁ ଯଦି କହୁଥିବେ କି ଯା ତୁ ତ ଗାର୍ଲଫ୍ରେଣ୍ଡ ବି ରୋମାନ୍ସ କରିବୁ, ଇଏ କରିବୁ, ଏମିତି ସେମିତି କଥା କହୁଛନ୍ତି, ସେଇଟାକୁ ଟିକେ ଆପଣ ଧ୍ୟାନ ଦେବେ ନାହିଁ। ଯଦି ଆପଣ ଧ୍ୟାନ ଦେବେ ନା, ତ ନିଜ ଗୋଡ଼ରେ ହିଁ କୁରାଢ଼ି ମାରିଦେବେ। କ'ଣ ପାଇଁ କୁହନ୍ତୁ ନା କି ଆପଣଙ୍କର ପ୍ରେମ ସମ୍ପର୍କଟା ଏତେ ପୁରୁଣା ହେଇନାହିଁ, ଆପଣଙ୍କର ପ୍ରେମ ସମ୍ପର୍କ ନୂଆ ନୂଆ ଅଛି। ତ ସେଇ କ୍ଷେତ୍ରରେ ଦେଖନ୍ତୁ ଝିଅ ଆପଣଙ୍କୁ କିସ୍ କରିବା ପାଇଁ ବା ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ ବା ଆପଣଙ୍କ ସହିତ ଫିଜିକାଲ୍ ରିଲେସନ୍ କରିବା ଚାହିଁବ ବି ନାହିଁ। ତେଣୁ କରିକି ଆପଣ ଅନ୍ୟ ବ୍ୟକ୍ତିଙ୍କ କଥାରେ ଆସନ୍ତୁ ନାହିଁ ଏବଂ ଅନ୍ୟ ବ୍ୟକ୍ତିର କଥାରେ ଆସିକି ନିଜ ଗୋଡ଼ରେ କୁରାଢ଼ି ମାରନ୍ତୁ ନାହିଁ। ଯଦି ଆପଣ ଝିଅଙ୍କୁ କହିବେ ନା ଏମିତି କଥା ସବୁ, ତେବେ ଦେଖନ୍ତୁ କି ସେ ଆପଣଙ୍କୁ ଖରାପ ଭାବିବ ଏବଂ ହୁଏତ ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଭାଙ୍ଗିଦେବ। ତେଣୁ କରିକି ଆପଣ ଏସବୁ ଭୁଲ କରନ୍ତୁ ନାହିଁ ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିଲି। ତ ଏବେ ଦେଖିବା କି ଆପଣଙ୍କୁ କ'ଣ କରିବାର ଅଛି। ତ ପ୍ରଥମ କାମ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଯାହା ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିବ, ତାହା ହେଉଛି କି ନିଜର ପ୍ରେମକୁ ଟିକେ ପ୍ରାଥମିକତା ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯେତେବେଳେ ନୂଆ ନୂଆ ପ୍ରେମ ସମ୍ପର୍କ ଆସୁଛନ୍ତି ବା ଆସିଲା ପରେ ଆପଣ ନିଜର ପ୍ରେମ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜର ପ୍ରେମ ସମ୍ପର୍କ କେମିତି ମଧୁର ହେବ, କେମିତି ସୁଦୃଢ଼ ହେବ, ସେଟାକୁ ଟିକେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଆପଣ ଅନ୍ୟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଯେମିତିକି ସାଥୀଙ୍କର କାମ ବା ସାଥୀଙ୍କର ବ୍ୟବହାର ବା ସାଥୀଙ୍କର ଡ୍ରେସ୍କୁ ନେଇକି ସେ ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆପଣ ପ୍ରେମକୁ ଛାଡ଼ିକି ଅନ୍ୟ ଜିନିଷ ଉପରେ ଧ୍ୟାନ ଦେବେ ନା, ତେବେ ଦେଖନ୍ତୁ କି ଆପଣଙ୍କ ପାଇଁ ଖରାପ ହେବ ଏବଂ ତାଙ୍କୁ ଲାଗିବ କି ଇଏ ତ ମୋ ସହିତ ପ୍ରେମ କରିବା ପାଇଁ ଆସିନାହିଁ, ବରଂ ମୋର କାମକୁ ଦେଖିବା ପାଇଁ ଆସିଛି ବା ମୋତେ ସୁଧାରିବା ପାଇଁ ଆସିଛି, ଏମିତି ତାଙ୍କୁ ଲାଗିବ। ତେଣୁ କରିକି ଆପଣ ସେଟାକୁ ଛାଡ଼ିକି ବରଂ ପ୍ରେମ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ଆପଣ ଝିଅଙ୍କୁ ଟିକେ ପ୍ରେମ ଦୁନିଆରେ ହଜାନ୍ତୁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣ ଝିଅ ସହିତ କଥା ହେଉଛନ୍ତି ବା ଯେତେବେଳେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ତାଙ୍କୁ ଟିକେ ପ୍ରେମ ଫିଲ୍ କରାନ୍ତୁ ବା ପ୍ରେମ କ'ଣ, ପ୍ରେମରେ କ'ଣ କ'ଣ ସବୁ ମିଳେ ସେଟା ସବୁ ତାଙ୍କୁ ଫିଲ୍ କରାନ୍ତୁ। ତେଣୁ କରିକି ଆପଣ ତାଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ତ ମଧୁର ମଧୁର କଥାବାର୍ତ୍ତା କହିକି ତାଙ୍କୁ ସ୍ପେଶାଲ୍ ଫିଲ୍ କରାନ୍ତୁ ଏବଂ ତାଙ୍କୁ ଭଲ ଭଲ କଥା କହିକି ହସାନ୍ତୁ ଏବଂ ତାଙ୍କୁ ମଧୁର ମଧୁର କଥା କହିକି ତାଙ୍କୁ ଇମ୍ପ୍ରେସ୍ କରାନ୍ତୁ ଏବଂ ତାଙ୍କୁ ପ୍ରଶଂସା କରନ୍ତୁ ଏବଂ ତାଙ୍କୁ ହସାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଲାଗିବ କି ୟାର ମୁଁ ଏବେ ଯେଉଁ ବ୍ୟକ୍ତିଙ୍କୁ ଭଲ ପାଉଛି ନା, ସେ ମୋ ପାଇଁ ବହୁତ ଭଲ ଅଟେ, କାରଣ ସେ ମୋର ଖୁସିକୁ ଧ୍ୟାନ ଦିଏ। ତେଣୁ କରିକି ଆପଣ ଏସବୁ କରନ୍ତୁ। ତ ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ନିଜର ସାଥୀଙ୍କୁ ସବୁବେଳେ କ୍ଷମା କରନ୍ତୁ। ଦେଖନ୍ତୁ କି ଆପଣଙ୍କର ଗାର୍ଲଫ୍ରେଣ୍ଡ କୌଣସି ସମୟରେ ଯଦି କିଛି ଭୁଲ କରୁଛି, ଇଏ କରୁଛି, ବା ଦୁର୍ଭାଗ୍ୟବଶତଃ ସେ କୌଣସି କାମଟାକୁ ଭୁଲ କରିଦେଲା, ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ଗାଳି ଦେବେ ନାହିଁ, ବରଂ ତାଙ୍କୁ କ୍ଷମା କରିଦିଅନ୍ତୁ ଏବଂ ତାଙ୍କୁ ପ୍ୟାର ସେ ବୁଝାନ୍ତୁ, ଏଇ କାମଟା ଏମିତି କଲେ ବହୁତ ଭଲ ହେବ, ସେଇ କାମଟା ସେମିତି କଲେ ବହୁତ ଭଲ ହେବ। ଏବଂ ତାଙ୍କୁ ପ୍ୟାର ସେ ବୁଝାନ୍ତୁ ଏବଂ ତାଙ୍କୁ କହିବେ କି ପରବର୍ତ୍ତୀ ସମୟରେ ଏଇ ଭୁଲଟା କରିବେ ନାହିଁ। ତ ଏଇ କଥାଟା ଆପଣଙ୍କ ପାଖରେ ସେ ଶୁଣିଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ନିହାତି ଆପଣଙ୍କୁ ଭଲ ପାଉଛି, ମାନେ ସେଇ ଭୁଲଟା ପରବର୍ତ୍ତୀ ସମୟରେ କରିବ ନାହିଁ। ତେଣୁକରି ଏଇ କଥାଟାକୁ ଧ୍ୟାନ ଦେବେ। ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ କରିବାର ଅଛି ତାହା ହେଉଛି କି ଶାରୀରିକ ସ୍ପର୍ଶ ଟିକେ ରଖନ୍ତୁ। ୟେସ୍, ଦେଖନ୍ତୁ କି ପ୍ରେମ ସମ୍ପର୍କରେ ନା ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି। ତ ଦେଖନ୍ତୁ, ଯେତେବେଳେ ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ଆସନ୍ତି ନା, ତ ସେମାନେ ଚାହାନ୍ତି କି ଶାରୀରିକ ସ୍ପର୍ଶ ଟିକେ ରହୁ, ମାନେ ସାଥୀ ତାଙ୍କ ପାଖରେ ରହୁ ବୋଲି ସେମାନେ ଚାହାନ୍ତି। ତେଣୁକରିକି ମୁଁ କହିବି କି ଯଦି ଆପଣଙ୍କର ଲଙ୍ଗ ଡିଷ୍ଟାନ୍ସ ଅଛି, ତ ହେଲେ ବି ଟ୍ରାଏ କରନ୍ତୁ କେମିତି ହେଲେ ବି କି ତାଙ୍କୁ ଦେଖା କରିବା ପାଇଁ ଏବଂ ଦେଖା କରି ତାଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରିବେ ସେଇଟା ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଆପଣଙ୍କର ଯଦି ପାଖରେ ପ୍ରେମ ସମ୍ପର୍କ ଅଛି ବା ଆପଣଙ୍କର ପ୍ରେମ ସମ୍ପର୍କଟା ବେଶୀ ଦୂର ବି ନାହିଁ ବା 600 ମିଟର 1 କିଲୋମିଟର ଅଛି, ତ ସେଇ କଥାରେ ଆପଣ ଟ୍ରାଏ କରନ୍ତୁ କି କେମିତି ସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏବଂ ଯେତେବେଳେ ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ନା, ତ ସେତେବେଳେ ନିହାତି ଶାରୀରିକ ସ୍ପର୍ଶ ରଖନ୍ତୁ, ମାନେ ଯେମିତି ତାଙ୍କର ହାତକୁ ହାତ ଧରି କଥା ହୁଅନ୍ତୁ ବା ହାତ ଧରି ଧରିକି ଚାଲନ୍ତୁ ଯେତେବେଳେ ଚାଲୁଥିବେ, ବା ତାଙ୍କୁ ନିଜ କାନ୍ଧରେ ତାଙ୍କ ମୁଣ୍ଡ ରଖି କଥା ହୁଅନ୍ତୁ। ଏମିତି କଲେ କ'ଣ ହେବ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଶାରୀରିକ ସ୍ପର୍ଶ ଦୁଇ ଜଣଙ୍କ ଭିତରେ ଗୋଟେ ରୋମାଣ୍ଟିକ୍ ଜିନିଷ ତିଆରି କରିଦେଇଥାଏ। ତେଣୁକରିକି ଆପଣ ଟିକେ ଶାରୀରିକ ସ୍ପର୍ଶ ରଖିବାକୁ ଭୁଲନ୍ତୁ ନାହିଁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ସାଥୀଙ୍କର ଇଚ୍ଛାକୁ ଟିକେ ପୂରଣ କରନ୍ତୁ। ୟେସ୍, ଦେଖନ୍ତୁ କି ସାଥୀ ଯଦି ଆପଣଙ୍କର କୌଣସି ସମୟରେ କିଛି କଥା କହିଲା କି ମୋତେ ଏଇ ଜିନିଷଟା ଦରକାର ବା ସେ ଜିନିଷଟା ଦରକାର, ତ ସେଇ କ୍ଷେତ୍ରରେ ଆପଣ ସାଥୀଙ୍କର କଥାକୁ ଧ୍ୟାନ ଦେଇକି ତାଙ୍କୁ ଭଲ ଭାବରେ ତାଙ୍କୁ ସରପ୍ରାଇଜ୍ ଦିଅନ୍ତୁ ବା ତାଙ୍କର କଥାକୁ ପୂରଣ କରନ୍ତୁ ବା ତାଙ୍କର ଇଚ୍ଛାକୁ ପୂରଣ କରନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ। ତ ଏଇସବୁ କାମ ଯଦି ଆପଣ କରିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କ ସହିତ ଆପଣଙ୍କ ପ୍ରତି ବହୁତ ମାନେ କ'ଣ ଇମ୍ପ୍ରେସ୍ ହେଇଯିବ ଏବଂ ଆପଣଙ୍କୁ ବହୁତ ଭଲ ପାଇବା ଦେବ। ଏବଂ ଆଉ ଗୋଟେ କଥା ହେଉଛି କି ଅନ୍ୟ ବ୍ୟକ୍ତିଙ୍କର କଥାରେ ଆସିକି ଆପଣ ଫସିବେ ନାହିଁ ବା ଆପଣ ଅନ୍ୟ ବ୍ୟକ୍ତିଙ୍କର କଥାରେ ଆସି କାମ କରିବେ ନାହିଁ, ବରଂ ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ଏଇଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ୟୁସି ଟର୍ବ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଭୁଲନ୍ତୁ ନାହିଁ, ଯାହା ଆପଣଙ୍କୁ ଟଙ୍କା ମିଳିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।